କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭା କରିଥିଲେ ଏବଂ ନୂଆପଡ଼ାର ବିକାଶ ପାଇଁ ମାନେ ଅର୍ଥରାଶି ଡିକ୍ଲେୟାର କରିଥିଲେ। ଯେ ତାକୁ ଆଉ ଗୋଟେ କଥା ସେମାନେ ଭୁଲି ଯାଇଛନ୍ତି, ଯେତେବେଳେ ରାଜୁ ଢୋଲକିଆ ଆଜ୍ଞା ଜୀବିତ ଥିଲେ, ସେତେବେଳେ ମାରଗୋଡ଼ା ମହୋତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 350 କୋଟି ଟଙ୍କା ଡିକ୍ଲେୟାର କରିଥିଲେ ନୂଆପଡ଼ା ଜିଲ୍ଲା ପାଇଁ। ବିକଶିତ ନୂଆପଡ଼ା ହେଉଛି ଆମର ପରମ ଲକ୍ଷ୍ୟ, କୌଣସି ବାଇ ଇଲେକ୍ସନ୍ ପାଇଁ ନୁହେଁ। ନହେଲେ ମାରଗୋଡ଼ା ମହୋତ୍ସବରେ ରାଜୁ ଭାଇ ବଞ୍ଚିଥିବା ସମୟରେ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ବିକାଶ ପାଇଁ ଡିକ୍ଲେୟାର କରିଥିଲେ। ଆପଣ ଯାଇକି ତଥ୍ୟ ଚେକ୍ କରନ୍ତୁ। ତ ବିକଶିତ ନୂଆପଡ଼ା ହେଲେ ହିଁ ବିକଶିତ ଓଡ଼ିଶା ସମ୍ଭବ ହେବ। ବିକଶିତ ଓଡ଼ିଶା ଯେଉଁ କଥା ଆମେ କହୁଛୁ, 2036ରେ ବିକଶିତ ଆମେ ଓଡ଼ିଶା କରିବୁ, ପରମ ଲକ୍ଷ୍ୟ ପରମ ଧ୍ୟେୟ ଯେଉଁ କଥା ଆମେ କହୁଛୁ, ଡବଲ ଇଞ୍ଜିନ୍ ସରକାରରେ ପୂର୍ବଦ୍ୱାର ବିକାଶ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି ଯେ ଓଡ଼ିଶା ପୂର୍ବ ଭାରତର କେନ୍ଦ୍ରସ୍ଥଳୀ ହେବ, ତା ପାଇଁ ଯେଉଁ ଓଡ଼ିଶାରେ ଆଜି ଇନଭେଷ୍ଟମେଣ୍ଟର ପର୍ବ ଚାଲିଛି, ସେ ଭିତରେ ନୂଆପଡ଼ା ଜିଲ୍ଲା ମଧ୍ୟ ଓଡ଼ିଶାର ଗୋଟେ ପ୍ରବେଶ ପଥ, ଛତିଶଗଡ଼ର ବର୍ଡ଼ର ଏରିଆ। ତ ବିକଶିତ ନୂଆପଡ଼ା ହିଁ ଆମର ଲକ୍ଷ୍ୟ। ନୂଆପଡ଼ାକୁ ସବୁ କ୍ଷେତ୍ରରେ ବିକାଶ କରିବା, ସେ ମହିଳା ହୁଅନ୍ତୁ, ସେ ଗରିବ ଲୋକ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ କୃଷକ ହୁଅନ୍ତୁ, ସବୁ ବର୍ଗ ଲୋକଙ୍କୁ କିପରି ଭାବରେ ଆଗକୁ ନେବା ଏବଂ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କିଭଳି ଭାବରେ ନୂଆପଡ଼ା ଜିଲ୍ଲାକୁ ଆଗାମୀ ଦିନରେ ବିକଶିତ କରିବା, ତା ପାଇଁ ମଧ୍ୟ ଆମ ସରକାର ଯୋଜନା କରୁଛି, କାମ କରୁଛି ଏବଂ ତାକୁ ନେଇକରି ଲୋକମାନେ ବିଚାର କରିବେ। ଏବଂ ମୋର ପୁରାପୁରି ଭାବରେ ବିଶ୍ୱାସ ଅଛି, ନୂଆପଡ଼ାବାସୀଙ୍କ ଉପରେ ବିଶ୍ୱାସ ଅଛି, ଜୟ ଭାଇ ଢୋଲକିଆଙ୍କୁ ଆସନ୍ତା 11 ତାରିଖ ଦିନ ପଦ୍ମଫୁଲ ଚିହ୍ନରେ ଏକତରଫା ଭାବରେ ବିଜୟ ଲାଭ କରିବେ।
କିନ୍ତୁ ବିକଶିତ କଥା କହୁଛନ୍ତି, ନୂଆପଡ଼ାକୁ ଗୋଟିଏ ଛାଡ଼ିଦେଲେ ଦ୍ୱିତୀୟ ଟ୍ରେନ୍ ନାହିଁ, ବିକଶିତ କେମିତି ହେବ ନୂଆପଡ଼ା?
ଆପଣ ବୋଧେ ସାନ ଭାଇ ବୋଧେ ଟିକେ ଭୁଲି ଯାଇଛନ୍ତି କିମ୍ବା ମନେ ଥିବ।
ଏଇଟା ଜୟଦେବ ଜେନା ପଚାରୁଥିଲେ, ମୁଁ ନୁହଁ।
ଜୟଦେବ ଭାଇଙ୍କୁ ଟିକେ ଉତ୍ତର ଦେଇଦେବେ ଆପଣଙ୍କ ତରଫରୁ ଯେ ଯଦି ଓଡ଼ିଶାରେ ଗୋଟିଏ ନୂଆ ରେଲୱେ ଲାଇନ୍ ଏଥର ବଜେଟରେ ଡିକ୍ଲେୟାର ହେଇଛି, ତାହେଲେ ହେଉଛି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍, ବରଗଡ଼ ଜିଲ୍ଲା ମୋ ଜିଲ୍ଲା, ଥ୍ରୁ ପଦମପୁର। ଏବଂ ପଦମପୁର ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅବହେଳିତ ଅଞ୍ଚଳ ଥିଲା। ତ ଆପଣ ଯେଉଁପଟେ ଆସିଥିବେ ଆସିଲା ବେଳେ, ତ ବରଗଡ଼ରୁ ନୂଆପଡ଼ା ନୂଆ ରେଲୱେ ଲାଇନ୍ ହେବ, ତା ପାଇଁ ବଜେଟରେ ଅଲରେଡ଼ି କେନ୍ଦ୍ର ସରକାର ଗତ ବଜେଟରେ ଡିକ୍ଲେୟାର କରିସାରିଛନ୍ତି। ତାଠୁ ଆଉ ବେଶୀ କିଛି କହିବାର ମୋର ନାହିଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନୂଆପଡ଼ାଠୁ ଟିକିଏ ଡିଷ୍ଟାନ୍ସ ଯଦି ଆମର ସେଟା କେଉଁ ମନ୍ଦିର?
ସୁନାଦେଇ ମନ୍ଦିର। ମୋତେ କହୁନାହାନ୍ତି ଆପଣ, ମୁଁ କହିବି।
ସୁନାଦେଇ।
ମାରାଗୋଡ଼ା ଅଞ୍ଚଳ, ଉପତ୍ୟକା ଅଞ୍ଚଳ, ମୋତେ କହୁନାହାନ୍ତି, ପଚାରନ୍ତୁ।
ସେ ଅଞ୍ଚଳରେ କୋଉଠି ନା କୋଉଠି ସୁନାଦେଇ ମନ୍ଦିର ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କହିବା କଥା କି ତାଙ୍କର ମେଡ଼ିକାଲରେ ଡାକ୍ତର ରହୁନାହାନ୍ତି, ତାଙ୍କର ସେଠି 2 ଦିନରେ 3 ଦିନରେ ଥରେ ଲାଇନ୍ ଆସୁଛି, ଏମିତି ଅନେକ ସମସ୍ୟା ରହୁଛି।
ନାଇଁ, ଏ କଥା ସମସ୍ୟା ଅନେକ ଜାଗାରେ, ଓଡ଼ିଶା ସାରା ଅନେକ ସମସ୍ୟା ଅଛି ଏବଂ ନୂଆପଡ଼ାରେ ମଧ୍ୟ ସମସ୍ୟା ଅନେକ ରହିଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ସମସ୍ୟାର ସମାଧାନ ଆମେ କରିବାକୁ ଚେଷ୍ଟିତ ଅଛୁ ଏବଂ ଚେଷ୍ଟା ମଧ୍ୟ କରୁଛେ। ବିଗତ ବଜେଟରେ ଏଇ ହେଲ୍ଥ ମିନିଷ୍ଟ୍ରି ବଜେଟ୍ ମୁଁ ଅଭିଭାଷଣ ରଖୁଥିଲି ଏବଂ ଅଭିଭାଷଣରେ ଆପଣ ଯଦି ପଛକୁ ଦେବେ, ଏଥର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ପାଖାପାଖି 5000 ଡାକ୍ତର ନୂଆ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜିଂ କାଢ଼ି ସାରିଛୁ, ନୂଆ ସ୍ପେଶାଲିଷ୍ଟ ଅଲରେଡ଼ି ନିଯୁକ୍ତି ହୋଇସାରିଛନ୍ତି, ନର୍ସିଂ ଷ୍ଟାଫ୍ ନିଯୁକ୍ତି କରିସାରିଛୁ, ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି କରିସାରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆପଡ଼ା କାହିଁକି, ସାରା ଓଡ଼ିଶାରେ ଯେତିକି ବି ଅଞ୍ଚଳ ଅଛି କିଭଳି ଭାବରେ ଡାକ୍ତର ପାଇବେ ତାର ବ୍ୟବସ୍ଥା ଆମେ କରିବୁ। ଡାକ୍ତର ନିଯୁକ୍ତି ଏକ ଲଙ୍ଗ୍ ଟର୍ମ ପ୍ରକ୍ରିୟା, ବହୁତ ଦିନ ଧରି ଭେକେନ୍ସି ଅଛି, ବହୁତ ଦିନ ଧରିକିରି ଡାକ୍ତର ଅଭାବ ରହିଛି। ହଠାତ୍ ଚଟାତ୍ ଯଦି ଆପଣ ଗୋଟେ ସ୍ପେସିଫିକ୍ ଲୋକେସନ୍ କରିବେ ତ ନିଶ୍ଚିତ ଭାବରେ ଯଦି କେଉଁଠି ବହୁତ ଅସୁବିଧା ହେଉଥିବ ତାକୁ ତ ନିଶ୍ଚିତ ଭାବରେ ଡାକ୍ତର ପଠାଯିବ, କିନ୍ତୁ ସାରା ଓଡ଼ିଶାରେ ଡାକ୍ତର ଅଭାବ ରହିଛି, ଏ କଥା ଆପଣମାନେ ନିଜେ ମଧ୍ୟ ସ୍ୱୀକାର କରିବେ। ଏବଂ ଆମ ସରକାର ଆସିଲା ପରେ
ସେଠି ଡାକ୍ତର ବି ଅଛନ୍ତି, କିନ୍ତୁ ଡାକ୍ତର 2 ଦିନେ 3 ଦିନରେ ଥରେ ଯାଉଛନ୍ତି।
ଏବଂ ନିଶ୍ଚିତ ଭାବରେ ଡାକ୍ତର ଅଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଡାକ୍ତର ଅଛନ୍ତି, ଆଗାମୀ ଦିନରେ ଆହୁରି କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଜବୁତ ହେବ ତା ବିଷୟରେ କାମ କରିବେ।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ନବୀନ ବାବୁ ଆସିଲେ, ଅନେକ ଗୁଡ଼ିଏ କଥା କହିଲେ, ପୁଣି ଥରେ 7 ତାରିଖ ବି ଆସୁଛନ୍ତି, ପୁରା ତାଙ୍କର ବସ୍ରେ ପ୍ରଚାର ମଇଦାନକୁ ଓହ୍ଲେଇବେ, ରୋଡ଼ ଶୋ କରିବେ। ତ ଏଥିରେ ଭାରତୀୟ ଜନତା ପାର୍ଟି ଟିକେ ଦୁର୍ବଳ ହେଇଯାଉଛି କି? କାହିଁକିନା ଲୋକ ସେଠି ହଜାର ହଜାର ଲୋକ, 20,000 ଲୋକ ଏକାଠି ସମାଗମ ହେଉଛନ୍ତି।
ନୂଆପଡ଼ାବାସୀ ବୁଝି ସାରିଛନ୍ତି ଯେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ଆସିକିରି ଅପଶବ୍ଦ ବ୍ୟବହାର କଲେ, ଏ ଅପଶବ୍ଦ କାହା ପାଇଁ ପ୍ରଯୁଜ୍ୟ, ନୂଆପଡ଼ାବାସୀ ତାର ଜବାବ ଦେବେ।
କିନ୍ତୁ ସେ ତ ଦୁଃଖରେ କାନ୍ଦି ପକେଇଲେ।
ଯେଉଁ ଲୋକ ଦୀର୍ଘ 24 ବର୍ଷ ଧରିକିରି ସ୍ୱର୍ଗତ ରାଜୁ ଢୋଲକିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଠୋର ସେବା କରୁଥିଲେ, ତାଙ୍କୁ ମଧ୍ୟ ସେ ବିଧାୟକ ଟିକେଟ୍ ଦେଉଥିଲେ ଏବଂ ମନ୍ତ୍ରୀ ମଧ୍ୟ କରିଥିଲେ, ସେଥିରେ ଅସ୍ୱୀକାର କରିବାର ନାହିଁ। କିନ୍ତୁ ଯେତେବେଳେ ତାଙ୍କ ଦେହ ଅବସ୍ଥା ଖରାପ ହେଲା, 24 ବର୍ଷର ଯେଉଁ ରିଲେସନକୁ 24 ସେକେଣ୍ଡ ସମୟ ଦେଇପାରିଲେ ନାହିଁ। 24 ସେକେଣ୍ଡ ସମୟ ଦେଲେ ନାହିଁ ବୋଲିକିରି ଆମେ ଜାଣିଛେ, ତାଙ୍କର ଧର୍ମପତ୍ନୀ ଶ୍ରୀଯୁକ୍ତ ରାଜୀବ ଭାଇ ଢୋଲକିଆଙ୍କର ଧର୍ମପତ୍ନୀ କହୁଛନ୍ତି 24 ସେକେଣ୍ଡ ସମୟ ନଥିଲା ଫୋନରେ କଥା ହେବା ପାଇଁ। ଏବଂ ଦଶାହ ହଉ, ଦ୍ୱାଦଶ ହଉ, ନ ଆସିକିରି ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଅପଶବ୍ଦ ବ୍ୟବହାର କରୁଛନ୍ତି। ଏକଥା ନୂଆପଡ଼ାବାସୀ ଜବାବ ଦେବେ। ଆପଣ ଅପେକ୍ଷା କରନ୍ତୁ ଯେ କିଏ ସେ ଅପଶବ୍ଦର ଯୋଗ୍ୟ, ଏ କଥା ନୂଆ।